ପିଏମ୍ କିଷାନ ଯୋଜନାର ବଡ଼ ଖବର। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ଆପଣ ଯଦି ବାର୍ଷିକ 6000 ଟଙ୍କା ଏବଂ ପ୍ରତି 4 ମାସରେ 2000 ଟଙ୍କା ପାଉଛନ୍ତି, ତ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ନେଇ। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ଏହି ଚାଷୀମାନଙ୍କୁ ମିଳିବ ନାହିଁ ସାତ। ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ନାହିଁ 17ତମ କିସ୍ତି ଟଙ୍କା। ଆପଣମାନେ ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆପଣ ବାର୍ଷିକ 6000 ଟଙ୍କା ପାଉଛନ୍ତି, କିନ୍ତୁ ଆପଣ 16ତମ କିସ୍ତି ଟଙ୍କା ପାଇଛନ୍ତି। ବର୍ତ୍ତମାନ କଥା ଆସୁଛି, ଆପଣ ଯଦି 17ତମ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଆପଣ ମଧ୍ୟ 17ତମ କିସ୍ତି ଟଙ୍କା ପାଇପାରିବେ। ଯେଉଁ ଚାଷୀମାନେ 16ତମ କିସ୍ତି ଟଙ୍କା ପାଇଥିଲେ, ସେମାନେ 17ତମ କିସ୍ତି ଟଙ୍କା ମଧ୍ୟ ବହୁତ ସହଜରେ ପାଇଯିବେ। କିନ୍ତୁ ଏଠି କଥା ହେଉଛି ଯେ ଏହି ଚାଷୀମାନଙ୍କୁ ମିଳିବ ନାହିଁ 17ତମ କିସ୍ତି ଟଙ୍କା। ଆସନ୍ତୁ ଜାଣିବା କାହିଁକି ମିଳିବ ନାହିଁ 17ତମ କିସ୍ତି ଟଙ୍କା ସେହି ବିଷୟରେ। ଦେଶର ପ୍ରତ୍ୟେକ ବିଭାଗ ପାଇଁ ସରକାର ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚଳାଉଛନ୍ତି। ଏଥିରେ ରାସନ କାର୍ଡ଼, ପେନ୍ସନ୍ ସ୍କିମ୍, ରୋଜଗାର, ଶିକ୍ଷା, ବୀମା ଇତ୍ୟାଦି ଅନେକ ଯୋଜନା ଅନ୍ତର୍ଭୁକ୍ତ। ଏଥିରେ ଅର୍ଥନୈତିକ ଲାଭ ସିଧାସଳଖ ଲୋକଙ୍କୁ ଦିଆଯାଉଛି। ଆପଣ ଏଠି ବୁଝିପାରୁଥିବେ, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଯେମିତିକି ଏଠି କୁହାଯିବ ରାସନ କାର୍ଡ଼, ପେନ୍ସନ୍ ସ୍କିମ୍, ରୋଜଗାର, ଶିକ୍ଷା, ବୀମା ଇତ୍ୟାଦି ଅନେକ ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନା ମାଧ୍ୟମରେ ଅନେକ ଲୋକ ଉପକୃତ ହେଉଛନ୍ତି। ଏଥିରେ ଅର୍ଥନୈତିକ ଲାଭ ସିଧାସଳଖ ଲୋକଙ୍କୁ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁଥିରେ ଯୋଗ୍ୟ ଚାଷୀଙ୍କୁ ବର୍ଷକୁ ତିନି ଥର 2000 ଟଙ୍କା ଲେଖାଏଁ କିସ୍ତି ଆକାରରେ ଦିଆଯାଉଛି। ଆପଣଙ୍କୁ ଏଠି କହିବାକୁ ଚାହିଁବି, 4 ମାସରେ, ପ୍ରତ୍ୟେକ 4 ମାସରେ 2000 ଟଙ୍କା, ସେହି ପ୍ରକାର ବାର୍ଷିକ 12 ମାସରେ 6000 ଟଙ୍କା ଚାଷୀଙ୍କୁ ମିଳୁଛି। ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସୁଛି ଟଙ୍କା। ଏହି ଟଙ୍କା ପାଇ ଅନେକ ଚାଷୀ ଉପକୃତ ହେଇଛନ୍ତି। ଗୋଟିଏ ବର୍ଷରେ ସମୁଦାୟ 6000 ଟଙ୍କା ଦିଆଯାଏ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 16ତମ କିସ୍ତି ଟଙ୍କାର ଲାଭ ପାଇଛନ୍ତି। ଯେଉଁ ଚାଷୀମାନେ 16ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ କମେଣ୍ଟ କରନ୍ତୁ। ସେହି କମେଣ୍ଟ ଆଧାରରେ ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ନେଇକି ଆସିବି। ସେହି ଭିଡ଼ିଓରେ ଆପଣ ଜାଣିପାରିବେ 16ତମ କିସ୍ତି ଟଙ୍କା ପାଇବା ପାଇଁ ଆପଣ କେଉଁ କାମ କରିବା ଦ୍ୱାରା ଆପଣ 16ତମ କିସ୍ତି ଟଙ୍କା ପାଇବେ, ସେହି ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମଗ୍ର କୃଷକଙ୍କ 17ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। ଏମିତି ଅନେକ କୃଷକ ଅଛନ୍ତି, 17ତମ କିସ୍ତି ଟଙ୍କା ଅପେକ୍ଷା କରିଛନ୍ତି। 16ତମ କିସ୍ତି ଯେଉଁ ଚାଷୀମାନେ ପାଇସାରିଛନ୍ତି, ସେହି ଚାଷୀମାନେ ହିଁ 17ତମ କିସ୍ତି ଟଙ୍କା ପାଇଛନ୍ତି। ଯେଉଁ ଚାଷୀମାନଙ୍କର 15ତମ କିସ୍ତି ଆସିଛି କିନ୍ତୁ 16ତମ କିସ୍ତି ଟଙ୍କା ଆସିନାହିଁ, ସେମାନଙ୍କୁ ହିଁ ମୁଁ ଅନୁରୋଧ କରୁଛି, ଆପଣମାନେ କମେଣ୍ଟ କରନ୍ତୁ। ସେହି ଆଧାରରେ ହିଁ ଆଉ ଏକ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ବର୍ତ୍ତମାନ ସମସ୍ତ କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ହେଲେ ଏମିତି ଅନେକ କୃଷକ ଅଛନ୍ତି, ଯାହାଙ୍କର କିସ୍ତି ଅଟକି ଯାଇପାରେ। ଏଭଳି ପରିସ୍ଥିତିରେ ଚାଷୀମାନେ କ'ଣ କରିବା ଉଚିତ ବୋଲି ପ୍ରଶ୍ନ ଉଠୁଛି, ଯାହାଦ୍ୱାରା ସେମାନେ 17ତମ କିସ୍ତି ଲାଭ ପାଇପାରିବେ। ଏହି ଯୋଜନା ଅନୁଯାୟୀ ସେହି କୃଷକମାନେ ଯେଉଁମାନେ eKYC କାମ କରିନାହାନ୍ତି, ସେମାନେ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। ଆପଣ ଏଠି ବୁଝିପାରୁଥିବେ, ଆପଣ ଯଦି eKYC କରିନାହାନ୍ତି, eKYCର କାମ କରିନାହାନ୍ତି, ସେମାନେ ଏହି କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ମାନେ 17ତମ କିସ୍ତି ଏହି ଚାଷୀମାନେ ପାଇପାରିବେ ନାହିଁ। ଯେଉଁ ଚାଷୀମାନେ eKYC କାମ କରିନାହାନ୍ତି, ସେହି ଚାଷୀମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତେଣୁ ଆପଣମାନେ ତୁରନ୍ତ ଆପଣଙ୍କର ଆକାଉଣ୍ଟକୁ ଜଲ୍ଦି ସେ ଜଲ୍ଦି eKYC କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଆନ୍ତୁ। ନିୟମ ଅନୁଯାୟୀ ଯୋଜନା ସହିତ ଜଡ଼ିତ କୃଷକମାନଙ୍କ ପାଇଁ ଏହି କାର୍ଯ୍ୟ ସମ୍ପନ୍ନ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ପରିସ୍ଥିତିରେ ଯଦି ତୁମେ eKYC କରନ୍ତି, ଆପଣ ଏହାର ଲାଭ ପାଇପାରିବ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ ଏହା କରିବାକୁ ଆପଣଙ୍କ ନିକଟତମ CSC କେନ୍ଦ୍ରକୁ ଯାଇପାରିବେ। ଏହା ବ୍ୟତୀତ ଆପଣ ଏହି ଯୋଜନା ଅଫିସିଆଲ ପୋର୍ଟାଲ ପରିଦର୍ଶନ କରି ଏହି କାର୍ଯ୍ୟକୁ ସହଜରେ କରିପାରିବେ। ଆପଣଙ୍କ ପାଖରେ ଯଦି CSC କେନ୍ଦ୍ର ନାହିଁ, ତ ଆପଣ ଆପଣଙ୍କର ବ୍ୟାଙ୍କକୁ ଯାଇ ମଧ୍ୟ ଆପଣଙ୍କର eKYC କାମଟି କରିପାରିବେ। ଯଦିଓ ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣ ଏହି କିସ୍ତିର ବଞ୍ଚିତ ହୋଇପାରନ୍ତି। କିନ୍ତୁ କୌଣସି କୃଷକ ଯିଏ ଏହି କାମ କରିସାରିଛନ୍ତି, ସେମାନେ କିସ୍ତି ଟଙ୍କା ସହଜରେ ପାଇପାରିବେ। ଆପଣ ଯଦି PM କିଷାନ ଯୋଜନାର 17ତମ କିସ୍ତି ଟଙ୍କାକୁ ପାଇବାକୁ ଚାହୁଁଛନ୍ତି, ତ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ତୁରନ୍ତ ଲିଙ୍କ କରନ୍ତୁ। ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ ତୁରନ୍ତ କରନ୍ତୁ, ହେଲେ ଯେ ଆପଣ PM କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପାଇପାରିବେ। ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଏବଂ ଆପଣଙ୍କର ଆଧାର ସହିତ ଲିଙ୍କ ହେବା ବହୁତ ଆବଶ୍ୟକତା ରହିଛି। PM କିଷାନ ଯୋଜନା ଅଧୀନରେ ସେହି କୃଷକମାନଙ୍କ ପାଇଁ କିସ୍ତି ମଧ୍ୟ ଅଟକି ଯାଇପାରେ, ଯେଉଁମାନେ ସେମାନଙ୍କ ଜମି ଯାଞ୍ଚ କରନ୍ତି ନାହିଁ। ଯେକୌଣସି କୃଷକ ଯିଏ ଏହି କାମକୁ ଠିକ୍ ସମୟରେ କରିଛନ୍ତି, ସେମାନେ ଲାଭ ପାଇପାରିବେ। ଆପଣ ଏଠି ବୁଝିପାରୁଛନ୍ତି, ଆପଣଙ୍କର ଜମିକୁ ମଧ୍ୟ ତୁରନ୍ତ ଯାଞ୍ଚ ରେକର୍ଡ଼ ଦିଅନ୍ତୁ, ନହେଲେ ଆପଣ ଆପଣଙ୍କର PM କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଆପଣ ପାଇପାରିବେ ନାହିଁ। ଆପଣ ଯଦି ଆପଣଙ୍କର 17ତମ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ତୁରନ୍ତ ଆଧାର ଲିଙ୍କ କରନ୍ତୁ ଏବଂ ଆପଣଙ୍କର ଜମି ଯାଞ୍ଚ ରେକର୍ଡ଼ ଦିଅନ୍ତୁ, ହେଲେ ଯେ ଆପଣ PM କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆପଣ ପାଇଯିବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦେବେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।